ନିର୍ବାଚନ ପୂର୍ବରୁ ସରକାରଙ୍କର ବଡ଼ ଘୋଷଣା, ଏଣିକି ମାସକୁ ମିଳିବ 10,000 ଟଙ୍କା। ଏହି 10,000 ଟଙ୍କାର ହକଦାର କିଏ ଏବଂ ଏଭଳି ଘୋଷଣା ସରକାର କ'ଣ ପାଇଁ କରିଛନ୍ତି, କାହା କାହାକୁ ମିଳିବ ଏହି ସୁବିଧା, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବହୁ ଅପେକ୍ଷା ପରେ ନିର୍ବାଚନ ପୂର୍ବରୁ ଆଉ ଏକ ବଡ଼ ଖୁସି ଖବର, ବଢ଼ିଲା ଅଙ୍ଗନବାଡ଼ି କର୍ମୀଙ୍କର ଦରମା। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଏହିପରି ଏକ ବଡ଼ ଘୋଷଣା କରିଛନ୍ତି। ମାସକୁ ଏଣିକି 7,500 ବଦଳରେ 10,000 ଟଙ୍କା ପାରିଶ୍ରମିକ ପାଇବେ ଅଙ୍ଗନବାଡ଼ି କର୍ମୀ। ଦରମା ବଢ଼ିବା ପରେ ବାର୍ଷିକ ଦରମା 40,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ ଅଙ୍ଗନବାଡ଼ି ଦିଦି। ଏହାଦ୍ୱାରା 1,48,000 ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟକ ଉପକୃତ ମଧ୍ୟ ହେବେ। ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ସହାୟିକାଙ୍କର ଦରମା ବଢ଼ାଇଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ 7,500ରୁ ବଢ଼ି 10,000 ଟଙ୍କା ହୋଇଛି। ସେହିଭଳି ମିନି ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ 5,375 ଟଙ୍କାରୁ 7,250 ଟଙ୍କା ବୃଦ୍ଧି କରାଯାଇଛି। ସେହିଭଳି ଅଙ୍ଗନବାଡ଼ି ସହାୟିକାଙ୍କ ପାରିଶ୍ରମିକ 3,750 ଟଙ୍କାରୁ 5,000 ଟଙ୍କାକୁ ବଢ଼ାଯାଇଛି। ତେବେ ଅକ୍ଟୋବର 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 350 କୋଟି ଟଙ୍କା ଖର୍ଚ୍ଚ କରିବେ। ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖି ରଖିବା କାହାକୁ କେତେ ଦରମା ଥିଲା ଏବଂ କେତେ ମିଳିବ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କର ଆଗରୁ ଥିଲା 7,500, ଏବେ ପାଇବେ 10,000 ଟଙ୍କା। ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କର ଆଗରୁ ଥିଲା 5,375, ଏବେ ହୋଇଛି 7,250। ଏବଂ ଯେଉଁମାନେ ସହାୟିକା ଅଛନ୍ତି ତାଙ୍କୁ 3,750 ଟଙ୍କା ମିଳୁଥିବା ବେଳେ ଏବେ 5,000 ଟଙ୍କା ମିଳିବ। ଅଙ୍ଗନବାଡ଼ି କର୍ମୀଙ୍କର କେବଳ ବର୍ଦ୍ଧିତ ଦରମା ପାଇବେ ନାହିଁ, ତା ସହିତ ସେବା ବିରତି, ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ଅନୁକମ୍ପା ସହାୟତା ମଧ୍ୟ ମିଳିବ। ସେହିପରି ଅଙ୍ଗନବାଡ଼ି କର୍ମଚାରୀଙ୍କର ସେବାନିବୃତ୍ତିରେ ପାଉଥିବା ପ୍ରୋତ୍ସାହନ ରାଶି ବଢ଼ିଛି। ବର୍ଦ୍ଧିତ ପ୍ରୋତ୍ସାହନ ରାଶି ବାବଦରେ ଅଙ୍ଗନବାଡ଼ି କର୍ମୀ 40,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ। ମିନି ଅଙ୍ଗନବାଡ଼ି କର୍ମୀମାନେ 30,000 ଟଙ୍କା ପରିବର୍ତ୍ତେ 75,000 ଏବଂ ସହାୟିକା 20,000 ପରିବର୍ତ୍ତେ 50,000 ଟଙ୍କା ପାଇବେ। ଏହାଦ୍ୱାରା ରାଜ୍ୟରେ 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟିକାଙ୍କ ଉପକୃତ ହେବେ। ଅକ୍ଟୋବର 2023ରୁ ଜାନୁଆରୀ 2024 ଯାଏଁ 4 ମାସ ବର୍ଦ୍ଧିତ ବକେୟା ରାଶି ମାର୍ଚ୍ଚ 5 ତାରିଖରୁ 10 ତାରିଖ ମଧ୍ୟରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ସେହିଭଳି ସାମାଜିକ ସୁରକ୍ଷା ଦିଗରେ ମୃତ୍ୟୁ କିମ୍ବା ଦୁର୍ଘଟଣାଜନିତ ଶାରୀରିକ ଅକ୍ଷମତା ନିମନ୍ତେ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟକଙ୍କୁ 2 ଲକ୍ଷ ଟଙ୍କା ଓ ଆଂଶିକ ଅକ୍ଷମତା ନିମନ୍ତେ 1 ଲକ୍ଷ ଟଙ୍କା ମଧ୍ୟ ଦିଆଯିବ। କେବଳ ଯେ ଦରମା ବଢ଼ିଛି ତା ନୁହେଁ, ତା ସହିତ ସରକାରଙ୍କର ଅନେକ ପ୍ରକାର ଯେଉଁ ଯୋଜନା ରହିଛି, ସହାୟତା ରହିଛି, ତାର ମଧ୍ୟ ଅନ୍ତର୍ଭୁକ୍ତ ହେବେ ଅଙ୍ଗନବାଡ଼ି କର୍ମୀ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର, ନିର୍ବାଚନ ପୂର୍ବରୁ ଏଭଳି ଖବର ସାମ୍ନାକୁ ଆସୁଛି। ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ି 10,000 ଟଙ୍କାରେ ପହଞ୍ଚିଛି। ଏଭଳି ଏକ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଦିନରେ ଏମିତି ସବୁ ଅପଡେଟ୍ ଜାଣିବା ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।